ମୁଁ ତୁମ ପାଇଁ ବ୍ରତ ରଖିଛି, ତୁମ ମଙ୍ଗଳ କାମନା କରି ଉପବାସ ବି କରୁଛି। ପ୍ରଥମେ ମନ୍ଦିର ଦର୍ଶନ କରିବା, କାମାକ୍ଷା ମନ୍ଦିର ଯାଇ ପୂଜା କରିବା, ଦୁହେଁ ମିଶି ମାଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା। ତାପରେ ତମେ ମୋତେ ଛୁଇଁବ। ପୂଜା କରିବା ପରେ ହିଁ ମୋ ସହ ତୁମେ ଶାରୀରିକ ସମ୍ପର୍କ ରଖିପାରିବ। କିନ୍ତୁ ସେତେବେଳ ଯାଏ ତୁମେ ମୋତେ ଛୁଅନି କି ମୋ ପାଖକୁ ଆସନି। ମୋର ମଙ୍ଗଳ_ଦୋଷ_ଅଛି। ମାଙ୍କ ମନ୍ଦିରରେ ପୂଜା ପରେ ହିଁ ଆମ ବିବାହ ପ୍ରକୃତରେ ସମ୍ପନ୍ନ ହେବ। ରାଜାଙ୍କୁ ଏଭଳି କିଛି ରାଣ ପକାଇ ଭଣ୍ଡେଇଥିଲା ବେୱଫା ସୋନମ। ତାଙ୍କ ହସହସ ମୁହଁ ଆଉ ସରଳ ସ୍ୱଭାବ ଦେଖି ଫସି ଯାଇଥିଲେ ରାଜା ରଘୁବଂଶୀ। ମିଛି ମିଛିକା ଉପବାସର ବାହାନା କରିଥିଲା ସୋନମ। ରାଜାର ଭଲ ମନାସି ପୂଜା କରିବାର କରୁଥିଲା ଅଭିନୟ। ଆଉ ଏପଟେ ପ୍ରେମିକ ସହ ମିଶି ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ହନିମୁନ୍‌ରେ ରାଜାକୁ ସାଙ୍ଗରେ ନେଇ ନିର୍ମମ ଭାବେ କରିଥିଲା ହତ୍ୟା। ରାଜା ଓ ତାଙ୍କ ପରିବାର ସ୍ୱପ୍ନରେ ବି କଳ୍ପନା କରିନଥିଲେ ଯେ ନିର୍ଦ୍ଦୋଷ ଦେଖାଯାଉଥିବା ସୋନମ ଏତେ ଦ୍ରୁତ ହୋଇପାରେ। କିନ୍ତୁ ସୋନମ ନିଜ ପ୍ରେମିକ ସହ ମିଶି ଯାହା କରିଛି, ଏବେ ତାହାର ଗୋଟି ଗୋଟି ହିସାବ ଦେବାର ସମୟ ଆସିଛି। ବର୍ତ୍ତମାନ ସେ ଶିଲଂ ପୋଲିସର ହେଫାଜତରେ ଅଛି। ଘନ ଘନ ଜେରା ପରେ ବୁଧବାର ପୋଲିସ ଆଗରେ ସବୁ ସତ ସ୍ୱୀକାର କରିଛି କିଲର ୱାଇଫ୍, ଆଉ ସବୁ କଥା ଉଗାଳିଛି।
देखिए, अभी पांचों जस्ट पहुंचे हैं और अभी वो लोग को पुलिस, मतलब वो लोग को प्रोडक्शन हो रहा है वो लोग को कोर्ट में। और जब हम लोग को ये सभी के लिए हम लोग पुलिस कस्टडी के लिए मांग किया है कोर्ट से। अब कितना दिन मिलेगा अभी हम नहीं बता सकते। कितना दिन हम लोग को कोर्ट पुलिस कस्टडी देंगे वो हम अभी नहीं बता सकते। फिलहाल अभी हम लोग को ये पता चला है कि ये सभी ने मोर और लेस कन्फेस कर लिया कि वो लोग इस क्राइम में इन्वॉल्व है। नहीं, उसका फ़ोन नहीं मिला है और उसका रिकवरी, एक रिकवरी हम लोग ने कल किए थे। वो इंदौर से एक एक्यूज का वो जो कपड़े जो उसने पहना था उस मतलब मर्डर का दिन में, वो कपड़ा हम लोग ने रिकवर किया। देखिए, वो हम लोग ने जो मिला है वो तो हम लोग ने सीज किया है, लेकिन वो जो मेन फ़ोन जो है वो सोनम का फ़ोन, वो अभी तक हम लोग को नहीं मिला है। देखिए, अभी वो लोग का आमने सामने तो अभी तक पूछताछ नहीं हुआ क्योंकि वो लोग जस्ट अभी पहुँचे हैं और वो लोग का अभी प्रोडक्शन में कोर्ट में प्रोड्यूस अभी प्रोडक्शन हो रहा है और उसके बाद ही वो लोग का आमने सामने पूछताछ होगा।
ସେପଟେ ହନିମୁନ୍ ମର୍ଡର ମିଷ୍ଟ୍ରି ଘଟଣାର ଆସିଛି ନୂଆ ଟ୍ୱିଷ୍ଟ। ଏଯାଏଁ ଏହି ମାମଲାରେ ସୋନମ ସମେତ 5 ଜଣ ଅଭିଯୁକ୍ତ ଥିଲେ, କିନ୍ତୁ ଏବେ ଷଷ୍ଠ ଅଭିଯୁକ୍ତର ଏଣ୍ଟ୍ରି ହୋଇଛି। ତାଙ୍କ ନାଁ ଜିତେନ୍ଦ୍ର ରଘୁବଂଶୀ। ସୋନମଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହ ରହିଛି ଜିତେନ୍ଦ୍ରଙ୍କ ଘନିଷ୍ଠ ସମ୍ପର୍କ। ପୋଲିସ ଏବେ ଜିତେନ୍ଦ୍ର ରଘୁବଂଶୀକୁ ଖୋଜୁଛି। କୁହାଯାଉଛି, ରାଜ ଏବଂ ଜିତେନ୍ଦ୍ର ଉଭୟ ଏକାଠି ହାୱଲା ବ୍ୟବସାୟ ଚଳାଉଥିଲେ। କେବଳ ସେତିକି ନୁହେଁ, ପୋଲିସ ଜିତେନ୍ଦ୍ରଙ୍କ ନାଁରେ ଚାରୋଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଠାବ କରିଛି। ଏ ସମସ୍ତ କରେଣ୍ଟ ଆକାଉଣ୍ଟ ଦେବାସର ବାସିନ୍ଦା ଜିତେନ୍ଦ୍ର ରଘୁବଂଶୀଙ୍କ ନାଁରେ ଅଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର ବି ହୋଇଛି। ତେବେ କିଏ ଏହି ଜିତେନ୍ଦ୍ର ରଘୁବଂଶୀ? ସୋନମଙ୍କ ସହ ଜିତେନ୍ଦ୍ରଙ୍କର ସମ୍ପର୍କ କ'ଣ? ସେ କ'ଣ ରାଜାଙ୍କୁ ହତ୍ୟା କରିବାରେ ସାମିଲ ଥିଲେ କି? ଏବେ ସବୁକୁ ନେଇ ପୋଲିସର ଖୋଲତାଡ଼ ଜାରି ରହିଛି। ମେଘାଳୟର ହନିମୁନ୍ ହତ୍ୟାକୁ ନେଇ ଗୋଟିଏ ପରେ ଗୋଟିଏ ସସ୍ପେନ୍ସ ଉପରୁ ପରଦା ଉଠିବାରେ ଲାଗିଛି। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଘନ ଘନ ଜେରା କରୁଛି। ଅଭିଯୁକ୍ତମାନେ ସତ ଉଗାରୁଛନ୍ତି, ଆଉ ଯେତିକି ପୋଲିସ ଘାଣ୍ଟୁଛି ସେତିକି ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, OTV.